ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ବହୁ ଅତ୍ୟାବଶ୍ୟକ ସାମଗ୍ରୀର ଦାମକୁ ନେଇ ଦେଶବାସୀ ଚିନ୍ତିତ ଥିବାବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଜିଛି ରୋଷେଇ ଗ୍ୟାସ୍। ମୂଲ୍ୟରେ 50 ଟଙ୍କାର ବୃଦ୍ଧି ହୋଇଛି। ଏହାର ଲୋକଙ୍କ ପ୍ରତି ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ିବା ସଦୃଶ ହୋଇଛି। ରୋଷେଇ ଲାଗି ଗ୍ୟାସ୍ ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ଗୋଟିଏ ସିଲିଣ୍ଡର 14 କିଗ୍ରା 200 ଗ୍ରାମ କିଣିବା ଲାଗି 1129 ଟଙ୍କା ଗଣିବାକୁ ପଡ଼ୁଛି। ସଚ୍ଛଳ ବର୍ଗର ଲୋକଙ୍କ ପାଇଁ ଏହି ଦାମ କୌଣସି ମୁଣ୍ଡବଥାଠାରୁ କମ୍ ନୁହଁ। ସେଭଳି ସମୟରେ ଗରିବ ଏବଂ ଅନ୍ୟ ସାଧାରଣ ଲୋକଙ୍କ ଉପରେ ଅବସ୍ଥା କ'ଣ ହେବ, ତାହା ସହଜରେ ଅନୁମାନ କରାଯିବ। ଉଜ୍ଜ୍ୱଳା ସ୍କିମ୍ ଅଧୀନରେ ଏଲ୍ପିଜି ସଂଯୋଗ ନେଇ ଲୋକମାନେ ଏଭଳି ଚଢ଼ା ଦାମରେ ସିଲିଣ୍ଡର ବିକିବା ଏକ ପ୍ରକାରର ଅସମ୍ଭବ ବ୍ୟାପାର ହେଉଛି। ଚଳିତ ବର୍ଷର ପ୍ରଥମ 2 ମାସରେ ରୋଷେଇ ଗ୍ୟାସର ମୂଲ୍ୟ 75 ଟଙ୍କା ବଢ଼ିଛି। ଗତ ମାସ ଜାନୁଆରୀରେ 25 ଟଙ୍କା ବଢ଼ିବା ପରେ ମାର୍ଚ୍ଚ 1ରେ ଆଉ 50 ଟଙ୍କାର ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ବିକ୍ରି ହେଉଥିବା 14 କେଜି 200 ଗ୍ରାମ ବିଶିଷ୍ଟ ଏଲ୍ପିଜି ଗ୍ୟାସର ଦାମ 1129 ଟଙ୍କାକୁ ବୃଦ୍ଧି ପାଇଛି। 19 କେଜି ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡରକୁ 350 ଟଙ୍କାରୁ ଅଧିକ ବୃଦ୍ଧି ପାଇଁ 2252 ଟଙ୍କା ହୋଇଛି। 2014 ଫେବୃଆରୀରେ ଗ୍ୟାସର ଏହା ସର୍ବୋଚ୍ଚମ ଦାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କର ଏନ୍ଡିଏ ସରକାର ପ୍ରଥମ ପାଳିରେ ଆରମ୍ଭ କରିବା ପୂର୍ବରୁ 2014ରେ ରୋଷେଇ ଗ୍ୟାସର ଦାମ ମାତ୍ର 410 ଟଙ୍କା ଥିଲା। ଏବେ ତାହା 1129 ଟଙ୍କା ହେଇଛି। ଗତ 8 ବର୍ଷ ମଧ୍ୟରେ ରୋଷେଇ ଗ୍ୟାସର ଦାମ 719 ଟଙ୍କା ବଢ଼ିଛି। ଅର୍ଥାତ୍ 2014ରୁ 2023 ମଧ୍ୟରେ ରୋଷେଇ ଗ୍ୟାସର ମୂଲ୍ୟରେ 3 ଗୁଣା ପାଖାପାଖି ବୃଦ୍ଧି ହୋଇଛି। 2021 ଏବଂ ଜୁନ୍ 1 ପରଠାରୁ ଲଗାତାର ଭାବରେ ନବମ ଥର ପାଇଁ ଗ୍ୟାସ୍ ବଢ଼ିଛି। ତେବେ ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି ଏବଂ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଗ୍ୟାସ୍। ପ୍ରତି ଗ୍ୟାସ୍ ସିଲିଣ୍ଡର ଉପରେ 50 ଟଙ୍କାର ବୃଦ୍ଧି ହେଇଛି।